ଏକ୍ଜାକ୍ଟଲି ଆରବ, ମୋତେ ବି ବହୁତ ଟେନସନ୍ ଲାଗୁଛି। ଦାମିନୀ ଆଣ୍ଟିଙ୍କ ରାଗ ଶାନ୍ତ ହେବ କି ନାହିଁ କେଜାଣି। ରୋମି ଆଉ ଧନ ଦିଦିଙ୍କ ପାଇଁ ସିଏ ଆମ ସମ୍ପର୍କକୁ ଯେମିତି ମନା ନ କରିଦିଅନ୍ତୁ। ମୋତେ ବହୁତ ଟେନସନ୍ ଲାଗୁଛି ୟାର। ତମେ କିଛି ନା କିଛି ଗୋଟେ କରିକି ତାଙ୍କୁ ଟିକେ ଶାନ୍ତ କରାଇବାକୁ ଚେଷ୍ଟା କର। ତାଙ୍କୁ ପ୍ଲିଜ୍ ଟିକେ ମନାଅ।
ଇଏ ତମେ କ'ଣ କହୁଛ ଉର୍ବି? ମୁଁ ଏଠି ମୋ ଭଉଣୀ ବିଷୟରେ କଥା ହଉଛି, ତାଙ୍କ ଲାଇଫ୍ ବିଷୟରେ। ତାଙ୍କୁ ନେଇ ଏଠି ସମସ୍ତେ ଟେନସନରେ ଅଛନ୍ତି, ଆଉ ତମେ ଆମ ବାହାଘରକୁ ନେଇ ବ୍ୟସ୍ତ ହଉଛ, ନିଜ ବିଷୟରେ ଚିନ୍ତା କରୁଛ।
ଅଫକୋର୍ସ ଆରବ, ମୁଁ ବି ଧନ ଦିଦିଙ୍କ ପାଇଁ ବହୁତ ଟେନସନରେ ଅଛି। ଇନଫ୍ୟାକ୍ଟ ମୁଁ ତ ତମକୁ ଏବେ ପଚାରିଥାନ୍ତି କି ସେ କେମିତି ଅଛନ୍ତି। କହିବ ଧନ ଦିଦି ଏବେ କେମିତି ଅଛନ୍ତି?
ଠିକ୍ ଅଛି, ଛାଡ଼ ସେସବୁ କଥା। ଏନିୱେଜ ଉର୍ବି, ମୁଁ ତମ ସାଙ୍ଗରେ ପରେ କଥା ହଉଛି।
ଆରବ, ଶିଟ୍ ୟାର, ଅପସେଟ୍ କରେଇଦେଲି ଆରବଙ୍କୁ।
ଆରବ, ଯାହା ହେଇଛି ଅଜାଣତରେ ହେଇଛି। ଏବେ ତମକୁ ହିଁ ଧନ ଦିଦିଙ୍କ ମନରେ ଭରସା ଦେବାକୁ ହବ ଯେ ତାଙ୍କ ଦ୍ୱାରା କିଛି ବି ଭୁଲ ହେଇନି, ବରଂ ଏସବୁ ଅଜାଣତରେ ହେଇଛି। ସେ କିଛି ବି ଭୁଲ କରିନାହାନ୍ତି। ଏସବୁ ଯେତେବେଳେ ହେଲା ସେ ଟାଇମ୍ରେ ଧନ ଦିଦିଙ୍କ ମନ ଆଉ ହୃଦୟରେ ସିଦ୍ଧାର୍ଥ ଥିଲେ, ତାଙ୍କ ସ୍ୱାମୀ।
ଇତି ଯଦି ଉର୍ବି ସାଙ୍ଗରେ ଥିବ?
ଏ କମିନା ମତେ କାହିଁ ଫୋନ୍ କରିଛି? ହ୍ୟାଲୋ।
ହାଏ, ମୁଁ ତମକୁ ଡିଷ୍ଟର୍ବ କରିନି ତ?
ଏତେ ଫର୍ମାଲିଟି ଦେଖେଇ କଥା ହଉଛ କାହିଁକି ତମେ?
ଆରେ ୟାର, ତମ ପ୍ରୋବ୍ଲେମ୍ କ'ଣ? ତମ ସାଙ୍ଗରେ ଭଲରେ କଥା ହେଲେ ତମକୁ ପ୍ରୋବ୍ଲେମ୍, ତମ ସାଙ୍ଗରେ ଭଲରେ ନ କଥା ହେଲେ ତମକୁ ପ୍ରୋବ୍ଲେମ୍।
ହଁ, କୁହ, କ'ଣ ହେଲା?
କିଛି ନାହିଁ, ବାସ୍ ଏମିତି ହିଁ ଫୋନ୍ କରିଥିଲି ତମ ସାଙ୍ଗରେ ଟିକେ କଥା ହେବାକୁ।
ଏମିତି କଥା ହେବାକୁ ଟାଇମ୍ ପାସ୍ ବୋଲି ଭାବି ନେଇଛ? ମୁଁ ତମ ପାଇଁ ଏଇଠି ଫ୍ରି ହେଇ ବସିଛି।
ଆରେ ୟାର, ମୁଁ ଟେନସନରେ ଅଛି, ଜଣେ ଫ୍ରେଣ୍ଡ ପରି ତ କଥା ହେଇପାରିବ।
ଆରେ, ମୁଁ ତମର କେବେଠୁ ଫ୍ରେଣ୍ଡ ହେଇଗଲିଣି?
ତାହେଲେ ମୁଁ ତୁମକୁ ଆଉ କ'ଣ କହିବି?
ମିଷ୍ଟର ଆରବ, ମୋ ଲାଙ୍ଗୁଏଜରେ ତ ଆମେ ଦୁଇ ଜଣ ହଉଛେ ଶତ୍ରୁ।
ମୁଁ ଜାଣିନି ତୁମକୁ କିଏ ହ୍ୟାଣ୍ଡେଲ୍ କରିପାରିବ।
ସେ ଟେନସନ୍ ନେବା ତମର କିଛି ଦରକାର ନାହିଁ। ଯାହାକୁ ହ୍ୟାଣ୍ଡେଲ୍ କରିବାର ଥିବ ସେ କରିନେବ।
ଆଚ୍ଛା ଶୁଣ ମୋ କଥା। ଆକ୍ଚୁଆଲି ମୁଁ ଟିକେ ଟେନସନରେ ଅଛି, ମୋ ମୁଡ୍ ଠିକ୍ ନାହିଁ, ସେଇଥିପାଇଁ ତୁମକୁ କଲ୍ କଲି। ବଟ୍ ତୁମେ ଯଦି ବିଜି ଅଛ, ତୁମକୁ କଥା ହେବାର ଇଚ୍ଛା ନାହିଁ, ତାହେଲେ ମୁଁ ଫୋନ୍ ରଖିଦେଉଛି।
ଆଚ୍ଛା, ଶୁଣ, ମୁଁ ଫ୍ରି ଅଛି, କୁହ କ'ଣ କହିବାର ଅଛି? କ'ଣ ହେଇଛି? ବେଶୀ ଟେନସନ୍ ଜଣାପଡ଼ୁଛ।
କିଛି ନାହିଁ, ବାସ୍ ଧନ ଦିଦି ବିଷୟରେ ଭାବୁଥିଲି।
କେଉଁ ଜିନିଷ ପାଇଁ ଏତେ ଟେନସନ୍ ହେଉଛ ତମେ? ଧନ ଦିଦିଙ୍କ ସାଥିରେ ଯାହା ସବୁ ହେଲା, ତାଙ୍କ ଫଟୋ ନ୍ୟୁଜ୍ ପେପରରେ ଛପାଗଲା, ତାଙ୍କ ଭିଡ଼ିଓ ଭାଇରାଲ ହେଇଗଲା, ଆଉ ତାଙ୍କ ବିଷୟରେ ସମସ୍ତେ ଜାଣିଗଲେ। ତମେ ଲୋକଙ୍କ କଥା ଚିନ୍ତା କରୁଛ ନା ଧନ ଦିଦିଙ୍କ କଥା ଚିନ୍ତା କରୁଛ? ତାଙ୍କୁ କେମିତି ଲାଗୁଥିବ?
ଅଫକୋର୍ସ ମୁଁ ମୋ ଭଉଣୀ ବିଷୟରେ ଚିନ୍ତା କରୁଛି, ତାକୁ କେମିତି ଲାଗୁଥିବ,
ତାଙ୍କୁ କେମିତି ଫିଲ୍ ହେଉଥିବ, ସେଇଟା ତମ ଉପରେ ଡିପେଣ୍ଡ କରୁଛି ଆଉ ତମ ପରିବାର ଉପରେ ଡିପେଣ୍ଡ କରୁଛି। ଯଦି ତମେ ଆଉ ତମ ପରିବାର ମାନିଯିବ ଯେ ସେ କିଛି ଭୁଲ କରିଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ସେ ଭୁଲ ହେଇଯିବେ। କିନ୍ତୁ ତମେ ଯଦି ତାଙ୍କୁ ବୁଝେଇବ, ତାଙ୍କୁ ସପୋର୍ଟ କରିବ, ତାଙ୍କୁ ବିଶ୍ୱାସ ଦେବ ଯେ ସେ କିଛି ଭୁଲ କରିନାହାନ୍ତି, ତାହେଲେ ସେ ନିଜ ନିଜକୁ ଭୁଲ ବୁଝିବେନି ଆଉ ତାଙ୍କୁ ଭଲ ଲାଗିବ ଯେ ତାଙ୍କ ଫ୍ୟାମିଲି ତାଙ୍କ ସାଥିରେ ଅଛି।
ହଁ, ତମେ ଠିକ୍ କଥା କହୁଛ।
ଆଉ ଯଦି ତମେ ଲୋକଙ୍କ କଥା ଭାବିବ, ତାହେଲେ ତମେ ଦୁଃଖରେ ରହିବ ଆଉ ଧନ ଦିଦିଙ୍କୁ ବି ବହୁତ ଟେନସନ୍ ଦେବ। ଲୋକମାନଙ୍କର କ'ଣ ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ନ୍ୟୁଜ୍। ଆଜି ଆଲୋଚନା କରିବେ, ଦିନେ ଦୁଇ ଦିନ ପରେ ଭୁଲିଯିବେ।
ଯାହା ପାଇଁ ଏ ଜୀବନ ଆସେ ଯାଏ, ଆଶାଟେ ସେ ମୋ ଆକାଶ ଛୁଏଁ।
ଏ ମନର ଭାବନା ସେ, ଏ ପ୍ରେମର ପ୍ରେରଣା ସେ, କହି ମତେ ଯାଏ ରେ ହାଇ ଯାଏ ରେ।
ଭଲ ତତେ ପାଏ ରେ, ସତ ସତ ଲାଗେ ରେ, ମିଛେ ମିଛେ କାହିଁରେ ଏଇ ତ ପ୍ରେମରେ।
ଯାହା ପାଇଁ ଜୀବନ ଆସେ ଯାଏ, ଆଶାଟେ ହେଇ ସେ ମୋ ଆକାଶ ଛୁଏଁ।
ହସ ହେଇ ଫୁଟିଗଲୁ ଯେବେ ତୁମ କବିତା ସାରା, ବାଛି ନେଲି ତତେ ମୋର ବଞ୍ଚିବାର ଗୋଟିଏ ଧାରା।
ଗଗନର ତାରା ହେଇ ଯେବେ ଆସି ଦିଲୁ ଧରା, ହଁ ଗଭର ଗଜରା ହେଇ ବସିଲୁ ମୋ
ପୂଜାର ଅର୍ଚ୍ଚନା ସେ, ଏ ଭିକ୍ଷାର ପ୍ରାର୍ଥନା ସେ, ଦେଖା ନୀତି ଦିଏ ରେ ହାଏ ଦିଏ ରେ।
ମଥା ଯେବେ ଟେକେ ରେ, ଚାଲି ପୁଣି ଯାଏ ରେ, ଆଖି ଖୋଲେ କାହିଁରେ ତୋ ପ୍ରେମରେ।
ଯାହା ପାଇଁ ଏ ଜୀବନ ଆସେ ଯାଏ, ଆଶାଟେ ସେ ମୋ ଆକାଶ ଛୁଏଁ।
ଝର ହେଇ ଝରି ଗଲୁ, ଯିବି ତୁମ ଝରଣା ସାରା, ମାନି ନେଲି ତତେ ମୋର ନୟନର ଗୋଟିଏ ତାରା।
ସପନରେ ସ୍ୱପ୍ନ ହେଇ ଯେବେ ହେଲୁ ସ୍ୱପ୍ନ ପୁରା, ଓ ଛାତିର ଫଳକେ ଆସି ଲିପିଲୁ ତୋ ପ୍ରୀତି ସାରା।
ଏ ବିଧିର ବିଧାନ ସେ, ଏ ମାୟାର ବନ୍ଧନ ସେ, ଥିଲା ବୋଧେ ଲେଖାରେ ହାଏ ଲେଖାରେ।
ମୋ ଭାଗ୍ୟର ରେଖାରେ, ସମୟର ସୁଅରେ ହଜିଗଲି କାହିଁରେ ଏଇ ତ ପ୍ରେମରେ। ଓ, ଓ।
ଆରବ, ଆରବ, ଆରବ ଶୋଇପଡ଼ିଲା ନା କ'ଣ? ଆରବ, କମିନା ପକ୍କା ଶୋଇଯାଇଥିବ।
ଏତେ କଥା ଆଉ କୁହନି, ଏମିତି ନ ହଉ ତମକୁ ବି ଆମ ପାଖରେ ଲଜି ଦବାକୁ ନ ପଡୁ।
ଫଟୋରୁ କିନ୍ତୁ ସଫା ସଫା ଦେଖାଯାଉଛି ରୋମି ନୁହଁ, ବରଂ ୟାଙ୍କ ଝିଅ ରୋମି କୁମାରୀ ବସିଛି। ଏବେ ଆପଣଙ୍କ ମନ ଶାନ୍ତି ହେଇଗଲା? ଆମେ ଏଠି ରହି ବହୁତ ବେଜିତ ହେଇସାରିଲୁ, ଆମେ ଏବେ ଯିବାକୁ ଚାହୁଁଛୁ।
ଆପଣମାନଙ୍କ ପାଖରୁ କ୍ଷମା ଚାହୁଁଛି, ଭୁଲ ହେଇଯାଇଛି ଆମର। ମୁଁ ମୋ ଝିଅ ଆଉ ଆମ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି।
ନାଇଁ ରଞ୍ଜନ ବାବୁ, ଆପଣ କ୍ଷମା ମାଗି କିଛି ବି ଦରକାର ନାହିଁ। ହେଲେ ହଁ, ଏଇଟା ତ ମୁଁ ନିଶ୍ଚୟ କହିବି, ଆଉ କାହାକୁ ଆଙ୍ଗୁଠି ଦେଖେଇବା ଆଗରୁ, ଆଉ କାହାକୁ ଦୋଷ ଦେବା ଆଗରୁ ଆପଣମାନେ 10 ଥର ଭାବିବା ନିଶ୍ଚୟ ଦରକାର।
କେବେ ଭାବିନଥିଲି ମୋ ପରିବାର ଦିନେ ଏମିତି ସମସ୍ୟାରେ ପଡ଼ିବ। କ'ଣ କରିବି, ଏ ସିଚୁଏସନକୁ କେମିତି ହ୍ୟାଣ୍ଡେଲ କରିବି କିଛି ବୁଝିପାରୁନି।
ରିଙ୍କୁ, ବହୁ ବର୍ଷ ପରେ ତୁ ଆଜି ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ।
କେମିତି ଚିନ୍ତା କରିବିନି, କେମିତି ବ୍ୟସ୍ତ ହେବିନି? ଏଭଳି ପରିସ୍ଥିତି ଯୋଉଠି ଝିଅର ଇଜ୍ଜତ କଥା ଆସି ପହଞ୍ଚିଯାଏ, ସେଠି ତା ବାପା ଦୁର୍ବଳ ହେଇଯାଏ। ତାକୁ ଲାଗେ ସେ ଯେମିତି ହାରି ଯାଇଛି।
ତୁ ଠିକ କହିଛୁ ରିଙ୍କୁ, ବେଜିତ ତ ଆମେ ହେଇସାରିଲେଣି। ଏବେ ସେଥିରୁ ଆମେ କେମିତି ବାହାରିବା, କିଛି ନା କିଛି ବାଟ ତ ବାହାର କରିବାକୁ ପଡ଼ିବ ନା। ରିଙ୍କୁ, ତୁ ମନେ ମନେ କିଛି ଭାବିଛୁ କି?
ନାଇଁ ଅପା, ଏବେ ମୁଁ କିଛି ନା ଭାବି ପାରୁଛି ନା ମୁଁ କିଛି ବୁଝିପାରୁଛି।
ଏଇଟା ହିଁ ଅସଲ ମୌକା ଲାଲି। ଲୁହା ଗରମ ଅଛି, ହାତୁଡ଼ି ପିଟି ଦେ। ଦାମିନୀଠୁ ପ୍ରତିଶୋଧ ନେବା ପାଇଁ ୟାଠୁ ଆଉ ଭଲ ମୌକା କେବେ ବି ମିଳିବନି। ମୁଁ ବୁଝିପାରୁଛି ରିଙ୍କୁ, ତୋର ଏ ଦୁଃଖ ଯନ୍ତ୍ରଣା ମୁଁ ମନେ ମନେ ଅନୁଭବ କରିପାରୁଛି। ସକାଳ ପହରୁ ତ ମୁଁ କେବଳ ଏଇ କଥା ଭାବୁଛି, ଏମିତି କିଛି ଗୋଟେ ବାଟ କରିବାକୁ ପଡ଼ିବ ଯୋଉଥିରେ କି ଲୋକମାନଙ୍କ ମୁହଁ ପୁରା ବନ୍ଦ ହେଇଯିବ ଆଉ ଆମ ଧନର ଜୀବନ ସଜାଡ଼ି ହେଇଯିବ।
ଅପା, ସେମିତି କିଛି ବାଟ ଅଛି? ତୁ କିଛି ଭାବିଛୁ?
ଦେଖ ରିଙ୍କୁ, ତୁ ମତେ ଭୁଲ ବୁଝିବୁନି। ଝିଅର ଇଜ୍ଜତ ଯଦି ଥରେ ନିଲାମ ହେଇଗଲା ନା, ତାହେଲେ ଲୋକମାନେ ଆଉ ଏ ସମାଜ କେବେ ବି ଭୁଲିବେନି। ଯୋଉ ଯାଏ କୋଉ ପୁରୁଷ ତାକୁ ସାହାରା ନ ଦେଇଛି। ସେଇଥିପାଇଁ ତ ଧନର ଦ୍ୱିତୀୟ ବିବାହ କଥା ମୁଁ କହୁଛି।